ପ୍ରାତସ୍ମରଣୀୟ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଅଭୟଚରଣାରବିନ୍ଦରେ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି। ଯାହାଙ୍କ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇତେ, ସେଇ ମା ଦୁର୍ଗତି ନାଶିନୀ ସଙ୍କଟ ହାରିଣୀ, ସେ ମାଙ୍କୁ, ସେ ଦୁର୍ଗତି ନାଶିନୀ ମାଙ୍କୁ ଏ ସେବକ ମା ଶାରଳାଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି, ମା ଜ୍ୟୋତିପ୍ରଭାଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଏ ମଣ୍ଡଳ ହେଉଛି, ଆମ ଅଞ୍ଚଳ ହେଉଛି ଶାରଳାଙ୍କର ମଣ୍ଡଳ। ଆମ ପାଇଁ ମାତୃକୃପା ରହିଛି, ତା ସହିତ ଯେଉଁମାନେ ଭଗବତ ପିପାସୁ ସମସ୍ତଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। କାରଣ ସତସଙ୍ଗରେ ଯେଉଁମାନେ ଭାଗ ନିଅନ୍ତି ସମସ୍ତେ ହେଉଛନ୍ତି ଜଣେ ଜଣେ ଭଗବତ ଶ୍ରୋତା। ଭାଗବତ ଗୋଟିଏ ସୁନ୍ଦର କଥାଟିଏ କହନ୍ତି, ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ଆମେ ଭାବିନଉ ଯେ ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ, ତେବେ ଏହାର ଅର୍ଥ କ'ଣ? ଆମେ କହିବା ଯେ ମୋର ଭକ୍ତି ଉପୁଜିଲା ମାନେ ଆମେ ସବୁ କର୍ମକୁ ଛାଡ଼ିଦେବା ନା। ଆମେ ଆମ ଜୀବନଚର୍ଯ୍ୟାରେ ଆମେ କିଛି ସମୟ, ଆମେ ଆମ ଜୀବନଚର୍ଯ୍ୟାରେ କିଛି ସମୟ ସେ ଗୁରୁଙ୍କ ପାଇଁ, ସେ ଗୋବିନ୍ଦଙ୍କ ପାଇଁ ଆମେ ସମୟ ଦେବା। ଆମ ପ୍ରତିଟି ଜୀବନର ଲାଭ ହେଉଛି ସେଇ ଗୋଟିଏ ଲାଭ, ମନୁଷ୍ୟ ଜନ୍ମ ରଏ ଲାଭ। ମନୁଷ୍ୟ ଜନ୍ମର ଲାଭ କ'ଣ ଅଛି? ସେ ଲାଭଟା ଆପଣଙ୍କ ପାଇଁ ଅଛି, ମୋ ପାଇଁ ଅଛି, ଆମ ସମସ୍ତଙ୍କ ପାଇଁ ଅଛି। ସେଇଥିପାଇଁ ହିଁ ଆପଣମାନେ ଭଗବତ କଥାମୃତ ଶ୍ରବଣ କରୁଛନ୍ତି। ଆଉ ସେଇଥିପାଇଁ ମଧ୍ୟ ଏ ସେବକ ପଦେ ଅଧେ ଆପଣମାନଙ୍କୁ କହୁଛି। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଗୋଟିଏ ସୁନ୍ଦର କଥା ହେଉଛି ଯେ ହେ ମହାନ ମାନବ, ତୁମେ ସଂସାରକୁ ଆସିଛ ମାନେ ନିଶ୍ଚିତ ଦିନେ ନା ଦିନେ ତମକୁ ଯିବାକୁ ପଡ଼ିବ। ତୁମେ କାହା ସହିତ ଏତେ ନିବିଡ଼ତା ରଖିଛ? ତୁମେ କାହା ସହିତ ଏତେ ନିବିଡ଼ତା ରଖିଛ? ତୁମେ ଜାଣି ରଖିବା ଉଚିତ ତୁମର ପୂର୍ବରୁ ଜଣଙ୍କ ସହିତ ଘନିଷ୍ଠତା ରହିଛି, ନିବିଡ଼ତା ରହିଛି। ସେ ଜଣଙ୍କ କିଏ ନା ସେ ଜଣଙ୍କ ହେଉଛନ୍ତି ପରମାତ୍ମା। ସେ ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ପୂର୍ବରୁ ଏବଂ ପରେ ପ୍ରତିଟି କ୍ଷଣରେ ଆମ ସହିତ ସେ ନିବିଡ଼ତା ଭାବରେ ଅଛନ୍ତି। ଆମେ ମରିଯିବା, ଏ କ'ଣ କହିବେ? ଏଇରେ ଗୋପାଳ ମରିଗଲା। ଆପଣ କ'ଣ କହିବେ? ଗୋପାଳ ମରିଗଲା। କିଏ ମରିଗଲା? ନା ଗୋପାଳ ମରିଗଲା। ଆରେ ଗୋପାଳ ତ ଅଛି, ଆଖି ଅଛି, ନାକ ଅଛି, କାନ ଅଛି, ପାଟି ଅଛି, ହେଲେ ଗୋପାଳ ମଲା କେମିତି? ନା ଆମେ ଯାହାକୁ ନେଇକି ସେ ମଣିଷଟାକୁ ଆମେ ପରିଚିତ କରିଥିଲେ, ଯାହାଙ୍କୁ ନେଇକି ସେ ବଞ୍ଚିଥିଲା, ଏ ଶରୀରଟି ଚାଲୁଥିଲା, ବୁଲୁଥିଲା, ଯଦି ସେ ଆତ୍ମାଟି ଚାଲିଯାଏ କ'ଣ ହୁଏ? ସେ ଶରୀର ହେଇଯାଏ କ'ଣ? ମୃତ ଶରୀର, ଶରୀର ଶବ ହେଇଯାଏ। ଆଖି ଥିବ, କାନ ଥିବ, ସବୁ ଥିବ, ଯଦି ଆତ୍ମା ନାହିଁ ତାହେଲେ ଆମେ କ'ଣ କହୁଛେ? ତାହେଲେ ଗୋପାଳ ଚାଲିଗଲା। ତେଣୁ ଏଇ ଯେଉଁ ଜୀବ, ଏଇ ଯେଉଁ ଆତ୍ମା ଆମ ଭିତରେ ଅଛି, ଆମ ସମସ୍ତଙ୍କ ଭିତରେ ଅଛି, ଆମେ ସମସ୍ତଙ୍କୁ ଯିବାକୁ ପଡ଼ିବ ଦିନେ ଦିନେ। ହେଲେ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଇଏ ଯେଉଁ ଆତ୍ମା ଆସିଛନ୍ତି ନା ଆମ ଶରୀର ଭିତରକୁ, ତା ଦ୍ୱାରା ଆମେ ଏ ସଂସାର ଭିତରେ କ'ଣ କଲେ? କାହିଁକି ନା ଏ ଆତ୍ମା କେତେବେଳେ ରହିବ ନାହିଁ। କିଏ କହୁଛି ବଡ଼, କିଏ କହୁଛି ମୁଁ ଧନୀ, ସିଏ କହୁଛି ମୁଁ ଧନୀ, କିଏ କହୁଛି ମୋ ପୁଅ ବଡ଼ ଚାକିରି କରିଛି। ଆମେ ନିଜ ନିଜର ଅହମିକାରେ, ନିଜ ନିଜର ଯୌବନରେ, ନିଜ ନିଜ ସୌନ୍ଦର୍ଯ୍ୟରେ ଆମେ ନିଜେ ନିଜେ ବଳିଆନ ବୋଲି ଭାବୁଛୁ। କିନ୍ତୁ ଆମେ ଜାଣି ରଖିବା ଉଚିତ କ'ଣ? ବଡ଼ ମାୟାବୀ ଜୀବନ ହେ କାହାରି,
ବଡ଼ ମାୟାବୀ ଜୀବନ ହେ କାହାରି,
ବଡ଼ ମାୟାବୀ ଜୀବନ ହେ କାହାରି,
ବଡ଼ ମାୟାବୀ ଜୀବନ ହେ କାହାରି।
ଦିନେ ନ ଭଜିଲୁ ରାମ ଶ୍ରୀହରି, ଦିନେ
ନ ଭଜିଲୁ ରାମ କୃଷ୍ଣ ଶ୍ରୀହରି।
ବଡ଼ ମାୟାବୀ ଜୀବନ ହେ କାହାରି,
ବଡ଼ ମାୟାବୀ ଜୀବନ ହେ କାହାରି।
ପିଲାମାନେ କ୍ରିକେଟ ଖେଳୁଥିଲେ, ପିଲାମାନେ ପଡ଼ିଆରେ କ୍ରିକେଟ ଖେଳୁଥିଲେ। ହଁ, କ୍ରିକେଟ ଖେଳ ଯେତେବେଳେ ଦେଖିବ, ଯେଉଁଦିନ ଭାରତ ପାକିସ୍ତାନ ଯଦି ଖେଳ ହେଉଛି, ତାହେଲେ ଆପଣମାନେ ଦେଖିବେ କାମ ପିଲାଙ୍କର ଆଉ କିଛି ନୁହେଁ, ଖେଳ କତିରେ ଥିବ। ଭଲ ଖେଳଟା ଖେଳିବା କିଛି ଖରାପ ନୁହଁ। ଏଭଳି ଗୋଟେ ପଡ଼ିଆ ଭିତରେ ଖେଳ ଚାଲିଥିଲା। ବଲ୍ଟି ଯାଇକି ପଡ଼ିଗଲା କେଉଁଠି? ଗୋଟେ ମଠ ଭିତରେ ପଡ଼ିଗଲା। ହଁ, ଗୋଟେ ମଠ ଭିତରେ ବଲ୍ଟି ପଡ଼ିଗଲା। ଜଣେ ଯୁବକ ମଠ ଭିତରୁ ଚାଲିଗଲେ ବଲ୍ଟିକୁ ଆଣିବା ପାଇଁ। ମଠ ଭିତରୁ ଯେତେବେଳେ ଗଲେ, ସେଠି ଜଣେ ବାବାଜୀ ଥିଲେ। ବାବା ତାଙ୍କର କ'ଣ କରୁଛନ୍ତି? ସିଏ ଜପମାଳା ଧରିଛନ୍ତି। ଜପମାଳା ଧରି କ'ଣ କହୁଛନ୍ତି? ଆମେ କାଲି ଗୋଟେ ମନ୍ତ୍ର ଆପଣମାନଙ୍କୁ କହିଥିଲି, ସେଇ ମନ୍ତ୍ରଟି ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ
ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ।
ସିଏ ସବୁବେଳେ ବାସୁଦେବଙ୍କ ପାଖରେ, ମାନେ ଗୁରୁଙ୍କ ପାଖରେ, ଗୋବିନ୍ଦଙ୍କ ପାଖରେ ମନ ଦେଇଛନ୍ତି। ମଠରେ ଯିଏ ବାବାଜୀ ଅଛି, ଇଏ ଯୁବକ ଜଣକ କୋଉଦିନ ମଠକୁ ଆସନ୍ତିନି, ଆଶ୍ରମ କୋଉଦିନ ଯାଆନ୍ତି, ଏରେ ତାଙ୍କର ଦରକାର କ'ଣ? ଖେଳିଲେ, ବୁଲିଲେ, ଆନନ୍ଦ କଲେ, ମଠକୁ କାହିଁ ଯିବି? ଆଜି ତ ବଲ୍ଟା ପଡ଼ିଯାଇଛି, ଆଣିବା ପାଇଁ ଯାଇଛନ୍ତି। ବାବାଜୀଙ୍କୁ ପଚାରୁଛନ୍ତି, କହିଲେ ଆମ ବଲ୍ଟା ପଡ଼ିଯାଇଛି, ଆପଣ ଦେଖିଛନ୍ତି? କହିଲେ ହଁ ହଁ, ମୁଁ ଦେଖିଛି, ବଲ୍ଟା ସେଇଠି ଅଛି, ନିଅ। ବାବା ଜଣଙ୍କ ବଲ୍ଟା ଧରେଇଦେଲେ। ବଲ୍ଟା ଧରି ବାବା ଜଣକ ପଚାରୁଛନ୍ତି, ଆଉ ଇଏ ପୁଅ କ'ଣ ତମେ କରୁଛ? କ'ଣ ମୁଁ କରିବି, କିଛି କାମ ନାହିଁ, କ'ଣ କରିବି, କାମ ସେମିତି ମୋର କିଛି ନାହିଁ। ଯୁବକ ଜଣ କ'ଣ କହିଲେ ନା, ମୋର ସେମିତି କିଛି କାମ ନାହିଁ। ଆଉ ତମେ ବାହା ହେଇଛ? ହଁ ହଁ, ମୁଁ ବାହା ହେଇଛି। କହିଲେ ତମେ ବାହା ହେଇସାରିଛ? କହିଲେ ହଁ, ମୁଁ ବାହା ହେଇସାରିଛି। ବାପା କ'ଣ କରନ୍ତି? ନା ବାପା ଗୋଟେ ଦୋକାନ ଦେଇଛନ୍ତି, ବାପାଙ୍କର ଦୋକାନ ଅଛି, ଖାଉଛି ପିଉଛି, କ୍ରିକେଟ ଖେଳୁଛି, ଆନନ୍ଦ କରୁଛି, କ'ଣ ଅଛି ଜୀବନର? କ'ଣ ଅଛି ଜୀବନର? ସଂସାରରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। କହିଦେଲା ପିଲାଟି, କହିଲା ଠିକ୍ ଅଛି, ଯେ ତୋ ଜୀବନଟାକୁ ତୁ ଏଇଭଳି ଭାବରେ ଯଦି ବୁଝିଛୁ, ତୋ ବାପା ଅଛି, ତୋ ମା ଅଛି, ତେଣୁକରି ଖାଇବୁ ପିଇବୁ ବୁଲିବୁ, ଯଦି ଏକଥା ତୁ ଭାବିଛୁ, ଗୋଟେ କଥା ତୋତେ କହିବି। କହିଲେ କ'ଣ କହୁନାହାନ୍ତି? ମୁଁ ତମକୁ ଗୋଟିଏ ସେଉଟିଏ ଦେଉଛି, ଏ ସେଉଟାକୁ ନେଇକି ଘରେ ଖାଇଦେବ, ଖାଇଦେଇକି ଶୋଇପଡ଼ିବ। ତମେ ଯେମିତି କହୁଛ ଯେ ମୋ ସ୍ତ୍ରୀ ଅଛି, ମୋ ମା ଅଛି, ମୋ ବାପା ଅଛି, ମୋର କିଛି କାମ କରିବାର ଆବଶ୍ୟକତା ନାହିଁ, ମୁଁ ଆନନ୍ଦ କରିବି। ବାସ୍ତବରେ ତୋର କିଏ ଜାଣିବା ପାଇଁ ଯଦି ଚାହୁଁଛୁ, ତୋର ସ୍ଥିତି କ'ଣ ଯଦି ଜାଣିବା ପାଇଁ ଚାହୁଁଛୁ, ତାହେଲେ ଏ ସେଉଟାକୁ ନେ, ଘରେ ଯିବୁ, ଖାଇଦେବୁ ଆରାମସେ। ଏ ଯୁବକ ଜଣକ ଘରକୁ ଗଲେ, ଦେଖିବା ବାବାଜୀ କ'ଣ କହୁଛନ୍ତି, କ'ଣ ଏମିତି କହୁଛନ୍ତି, ଦେଖିବା ପରୀକ୍ଷା କରିବା। ପିଲାଟିର କ୍ରିକେଟ ଖେଳ ସରିଲା, ଫଳଟିକୁ ମଧ୍ୟ ଧରିକି ଗଲେ, ଘରେ ଯାଇକି ଖାଇଲେ। ଖଣ୍ଡେ ଖାଇବା ପରେ ପାଟିରୁ ଫେଣ ବାହାରିଗଲା, ଯୁବକ ଜଣକ ଚିତପଟାଙ୍ଗ ହେଇ ପଡ଼ିଗଲେ। ଯୁବକ ଜଣକ ଯେତେବେଳେ ଚିତପଟାଙ୍ଗ ହେଇକି ପଡ଼ିଗଲେ, ସେଇଠୁ ତା ସ୍ତ୍ରୀ ଥିଲା, ସ୍ତ୍ରୀ କହିଲା କ'ଣ ହେଲା, କ'ଣ ହେଲା, ତୁମେ ଉଠ। ସ୍ୱାମୀ ଆଉ ନ ଉଠନ୍ତି, ବଡ଼ ଚିତ୍କାର କରି ଡାକିଲା ସ୍ତ୍ରୀ, ବୋଉ ତମେ ଆସ, ବୋଉ ତମେ ଆସ, ଦେଖିବ କ'ଣ ହେଲାଣି, ତମ ପୁଅ ଆଉ ନାହାନ୍ତି। ମା ମଧ୍ୟ କାନ୍ଦି କାନ୍ଦିକି ଆସିଲା।
ମା ଯେତେବେଳେ କାନ୍ଦି କାନ୍ଦି ଆସିଲା, ହୋଲା ପଡ଼ିଗଲା ସାହି ପଡ଼ିଶାରେ, ସମସ୍ତେ ଆସିଲେ। ବାପା ମଧ୍ୟ ଦୋକାନରୁ ଆସିକି ପହଞ୍ଚିଗଲେ, ସାଙ୍ଗସାଥିମାନେ ଆସିକି ପହଞ୍ଚିଗଲେ। କହିଲା, ଆହା, କେତେ ବଡ଼ ସୁନ୍ଦର ସାଙ୍ଗଟା ଆମର, ତୁ ନଥିଲେ ଆମେ କେମିତି ମ୍ୟାଚ୍ ପକେଇବୁ, କେମିତି ଆମେ ବୋଟଲ ଗଡ଼େଇବୁ, ଆମେ ସେ କଥା ଭାବୁଛୁ। ସମସ୍ତେ ମନ ଦୁଃଖ କଲେ ତାଙ୍କର। ଖୋଜିଲେ ତାପରେ ଏ ଯୁବକ ଜଣକ ମରିବାର କାରଣ କ'ଣ? ନା, ସେ ବା ମଠକୁ ଯାଇଥିଲେ, ମଠରେ ବାବାଜୀ ତାଙ୍କୁ ଗୋଟେ ସେଉ ଦେଇଥିଲେ, ସେଉ ଖାଇକି ମରିଛନ୍ତି। ତାହେଲେ ବାବାଜୀ ବିଷ ଦେଇଛନ୍ତି। ବାବାଜୀଙ୍କ ନାଁ ଯେତେବେଳେ ଉଠିଲା, ହଁ, ଯେଉଁ ଯୁବକମାନେ ଦେଖିବ ଗାଁରେ ଖଣ୍ଡେ ରାସ୍ତା କରିବା ପାଇଁ ମଧ୍ୟ ଆଗକୁ ଯାଇନଥିବେ, ସେ ଯୁବକମାନେ ଦୌଡ଼ିଗଲେ ମଠ ଭିତରକୁ, ଆଉ ମଠ ଭାଙ୍ଗିକି ବାବାଜୀକୁ ଟେକି ଆଣିଲେ। ଆଉ କହିଲେ, ଚାଲ ବି ତାକୁ ନଣ୍ଡା କରିବା, ଚାଲ ତାକୁ ମାରିବା ପିଟିବା। ଚାଲିଲା। ଆଉ ବାବାଜୀ ଆଣି ପହଞ୍ଚିଲେ, କହିଲେ, ଏଇ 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 ଆଶ୍ରମକୁ ଯାଇଥିଲେ, ତାଙ୍କୁ ତୁ ବିଷ ଫଳ ଦେଇକି ମାରିଛୁ। ଆଉ ଆପଣ ନାହିଁ କି ଆଜ୍ଞା ନାହିଁ କି ବିଚାର କରିବା କିମ୍ବା ଜାଣିବା କିଛି ନାହିଁ, ସେ ବାବାଜୀଙ୍କ ଉପରୁ ମାରିବା ପିଟିବା ଇଏ କରିବା ମାନେ ଦେଖିବେ, ହଁ, ପୁରା ସାମର୍ଥ୍ୟ ଆସିଗଲା। ବାବା ଜଣେ କହିଲେ, କେହି ଭୟ କର ନା, କେହି ପାଟି କର ନା, ମୁଁ ବଞ୍ଚେଇ ଦେବି। ସମସ୍ତେ ଯେଉଁମାନେ ସମସ୍ତେ କହୁଥିଲେ କୁ ମାରିଦେବା ପିଟିଦେବା, ସେଇ ଯୁବକମାନେ କ'ଣ କହିଲେ ଜାଣିଛୁ ନା? କହିଲେ, ବୋଲ ଆନନ୍ଦ କବାର।
ହରି ବୋଲ।
କାହିଁକି ହରିବୋଲ ପକେଇଲେ କହିଲେ ଦେଖିଆ? ଯୋଉଠି ମଣିଷ ଭିତରେ ଚମତ୍କାର ଥିବ, ସେଇଠି ନମସ୍କାର ଆସି ପହଞ୍ଚିବ। ହଁ, ଆମେ କେତେବେଳେ ବିଚାର କରୁନା, ଆମେ କେତେବେଳେ ଆଲୋଚନା କରୁନା, ଆମେ କେତେବେଳେ ଆମ ବୁଦ୍ଧି ଖଟଉନା। ବାବାଜୀ କହିଲେ, ମୁଁ ଏ ଯୁବକକୁ ବଞ୍ଚେଇ ଦେବି, ତା ପରିବର୍ତ୍ତେ କେହି ଜଣେ ଯଦି ତା ଜୀବନ ଦେଇପାରିବ। ଆପଣ ଜାଣିଥିବେ, ଘରେ ହଉ ବାହାରେ ହଉ, ଯଦି କୌଣସି ଗୋଟେ ପୁଅ ଗୋଟେ କେସ୍ କରିବ କିମ୍ବା ଝିଅ ଗୋଟେ କେଉଁଠି କେସ୍ କରିବ, କଥା ଆସି ଆଗେ କାହା ଉପରେ ଜାଣି ପଡ଼ିବ ଜାଣିଛ? ମା ଉପରେ। ଏ ମା ତାକୁ ମୁହଁ ଦେଇଛି, ମା ତାକୁ ଇଏ କରିଛି, ସବୁ ଆସିକି ମା ଉପରେ ପଡ଼ିଯିବ। ସେଇଥିପାଇଁ ତ କୁହାଯାଇଛି ନା, ମାଙ୍କ ପାଖରେ ଆମେ ଆସି ବସିଛେ, ସେଇଥିପାଇଁ କ'ଣ କୁହାଯାଇଛି ମାଙ୍କୁ? ମା ଗୋ, ମା ଗୋ, ମା ଗୋ, ମା ଗୋ। ଗତକାଲି ସେ କଥା କହୁଥିଲି, ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ପୁଅ ହେଉ
ବୁଢ଼ା ଧରୁ ପଛେ ବାଡ଼ି,
ଚମଲୋ ଚାଲୋଚା ଦାନ୍ତ ଯାଉ ପଡ଼ି,
ଚମଲୋ ଚାଲୋଚା ଦାନ୍ତ ଯାଉ ପଡ଼ି,
ମା କହେ ମୋର ଅବୁଝା ପୁଅଟା,
ମା କହେ ମୋର ଅବୁଝା ପୁଅଟା,
ବୁଦ୍ଧି ତାର କେବେ ହେବ ଗୋ,
ବୁଦ୍ଧି ତାର କେବେ ହେବ ଗୋ।
ମାଙ୍କ ଦିକେ ଯେତେବେଳେ କଥା ଆସି ପହଞ୍ଚିଲା, ଯୁବକ ଜଣଙ୍କ କଥା ପାଇଁ ଆଜି ପ୍ରଥମେ ଆଗେ ମାଙ୍କୁ କହିଲା, ସମସ୍ତେ କହିଲେ ଆଗେ, କହିଲେ ତା ମା ଅଛି ବା, ମାଙ୍କୁ କହୁନ। ମାଙ୍କୁ ପଚରାଗଲା, କହିଲେ ତମେ ତା ପରିବ ଆପଣ ଯଦି ଜୀବନଟା ଦେଇଦିଅନ୍ତି ତାହେଲେ ଆପଣଙ୍କ ପୁଅ ବଞ୍ଚିଯିବ। ମା ଜଣକ କହିଲା, ମୁଁ କ'ଣ ଜୀବନ, ମୁଁ ପୁଅକୁ 10 ମାସ 10 ଦିନ ଗର୍ଭରେ ରଖିଛି, ମୁଁ କ'ଣ ମାନେ ମୋର କ'ଣ ମୋ ପୁଅ ଚାଲିଯାଇଛି, ମୋର ମନ କ'ଣ କଷ୍ଟ ହେଉନି? ମୋ ମନ କଷ୍ଟ ହେଉଛି। ଇଏ ବଞ୍ଚିଥିଲା ବେଳେ ତା ବାପାକୁ ଡାଇବେଟିସ୍, କେଉଁଦିନ ଗୋଟେ ମେଡ଼ିସିନ ଆଣି ଦେଇନି, କିମ୍ବା ତା ସ୍ତ୍ରୀ କେମିତି ଖାଇବ କେମିତି ବଞ୍ଚି ସେ କଥା ପଚାରିନି। ଯଦି ମୁଁ ଚାଲିଯିବି ତାହେଲେ ମୋ ସ୍ୱାମୀଙ୍କ କଥା କିଏ ବୁଝିବ?
ମୁଁ ଜୀବନ ଦେଇପାରିବି ନାହିଁ। ଯଦି ଜୀବନ ଦେଇଦେବି, ବଞ୍ଚିବ ବୋଲି ମାନେ କ'ଣ ଅଛି? ବାପାଙ୍କ କତି କଥା ଗଲା। ବାପା ତାଙ୍କର ସେମିତି କହିଲେ, ଯୁବକ ଜଣଙ୍କର ବାପା କହୁଛନ୍ତି, କହିଲେ ମୁଁ କ'ଣ ମାନେ ମୋର ଜୀବନ ଦେବି? ଏ ତ ବଞ୍ଚିଥିଲା ବେଳେ ମୋତେ ତ କୌଣସି ଦିନ ସହଯୋଗ କରିନି, ବାହାରେ ଯାହା କରିବ ମୋତେ ଆସି କେବଳ ନିନ୍ଦା ଆସିକି ପହଞ୍ଚିବ, ମୁଁ ବି ଦେଇପାରିବି ନାହିଁ। ପତ୍ନୀ ଗତି କଥା ଗଲା। ପତ୍ନୀ କହିଲା ମୁଁ କେମିତି ଦେବି? ମୋ ଗର୍ଭରେ ବା ଗୋଟେ ଛୋଟିଆ ଛୁଆଟି ଅଛି, ମୁଁ ତ ମରିବି ମରିବି, ମୋର ଗର୍ଭରେ ଥିବା ଛୋଟିଆ ଛୁଆଟି ସିଏ ବି ମରିବ। ସ୍ତ୍ରୀ ମଧ୍ୟ ମନା କରିଦେଲା। କାଳେ ସାଙ୍ଗସାଥିମାନଙ୍କୁ କାଳେ କିଏ କହିବେ, ଯେଉଁ ସାଙ୍ଗସାଥିମାନେ କହୁଥିଲେ ଆମ ସାଙ୍ଗ ଚାଲିଗଲା, ମଠ ଭାଙ୍ଗିଦିଅ, ଇଏ ଭାଙ୍ଗିଦିଅ, ସେଇ ସାଙ୍ଗମାନେ କ'ଣ କଲେ, ପିଛେଇ ପିଛେଇକି ସାଇଡ଼ ମାରିକି ପଳେଇଲେ। କାଳେ ତାଙ୍କୁ କାଳେ କହିବା ପାଇଁ କିଏ ପଡ଼ିବ, ସାଙ୍ଗମାନେ ପଳେଇଲେ, ବନ୍ଧୁବାନ୍ଧବ ସେମାନେ ମଧ୍ୟ ପଳେଇଲେ। ସାଧୁ କହିଲେ କେହି ଯିବା ଦରକାର ନାହିଁ, ମୁଁ ଜୀବନ ଦେବି। ପୁଣି ସାଧୁଙ୍କର ହରିବୋଲ ପଡ଼ିଲା, ଜୟ ଜୟକାର କହିଲେ ବୋଲ ଆନନ୍ଦ କବାର ସମସ୍ତେ ଖୁସି ହେଇଗଲେ, କହିଲେ ଯାହା ହଉ ଏ ସାଧୁ ନା ଇଏ, ଆଉ ଏମିତି ସାଧୁ ଅଛନ୍ତି, କେତେ ତ୍ୟାଗୀ ଦେଖ, ନିଜ ଜୀବନକୁ ମଧ୍ୟ ପର ଉପକାର ପାଇଁ ଦେଇପାରୁଛନ୍ତି, ଏଇଭଳିଆ ସାଧୁ ହେବା ଦରକାର ନା।
ହରି ବୋଲ।
ଆଉ ପିଲାମାନେ କହିଲେ ଦେଖ ତାଙ୍କ ପାଇଁ ଗୋଟେ ବଡ଼ ସମାଧି ଟିକେ କରିବା। ଏ କେମିତି ନାହିଁ, ଗାଁ ଭିତରେ ଆମେ ଡିଜେ ବଜେଇକି ଯିବା, କୀର୍ତ୍ତନ କରିକି ଡିଜେ ବଜେଇକି ଯିବା। ଚାଲିଲା କେତେ କଥା ଆଲୋଚନା। ସାଧୁ ଜଣଙ୍କ ପାଣି ଧରିଲେ, ମନ୍ତ୍ର ଟିକେ ପଢ଼ିଦେଲେ, ଯୁବକଙ୍କ ଉପରକୁ ଟିକେ ଛିଞ୍ଚି ଦେଲେ। ଯୁବକ ଜଣକ ଉଠିଲେ। ସମସ୍ତେ ଯାହା ଯାହା କଥା ହଉଥିଲେ ସବୁ ସିଏ ଶୁଣିଛନ୍ତି, ସବୁ ସିଏ ବିଚାର କରିଛନ୍ତି। ସାଙ୍ଗମାନେ ଖୁସି ହେଇଗଲେ, ମା ଖୁସି ହେଇଗଲେ, ବାପା ଖୁସି ହେଇଗଲେ, ସମସ୍ତେ ଖୁସି ହେଲେ, କିନ୍ତୁ ଖୁସି ହେଲାନି ସେ ଯୁବକ ଜଣକ। ସେ ଯୁବକ ଜଣକ କାହିଁ ଖୁସି ହେଲାନି? ସିଏ ମିଥ୍ୟା, ସାରା ଜୀବନ କାଳ ମିଥ୍ୟାରେ ଖୁସି ହେଉଥିଲା, ସତ୍ୟକୁ ଉପଲବ୍ଧି କରିପାରିନଥିଲା। ଜଣେ ମାର୍ବଲ ପଥର ମୂର୍ତ୍ତି, ମାନେ ପଥରରେ ତିଆରି କରୁଥିବା ମୂର୍ତ୍ତିକାରକଙ୍କୁ ପଚରାଗଲା ଯେତେବେଳେ, ତମେ କେଡ଼େ ସୁନ୍ଦର ମୂର୍ତ୍ତି ତିଆରି କରିଛ? କହିଲା ନା ନା, ଏ ମୂର୍ତ୍ତି ପଥର ଭିତରେ ଥିଲା, ଏ ମୂର୍ତ୍ତି ପଥର ଭିତରେ ଥିଲା, ମୁଁ କେବଳ କାରିଗରୀ ହେଇକି କେତେ ଗୁଡ଼ିଏ ପଥର କାଢ଼ିଦେଲି, ଯେଉଁ ପଥର ଗୁଡ଼ିକ ଅଡ଼ୁଆ କରୁଥିଲା। ଆମ ଜୀବନରେ ଅନେକ ଅଡ଼ୁଆ ଅଛି, ଆମ ଜୀବନରେ ଅନେକ ଅନ୍ଧକାର ଅଛି, ଯାହାକୁ ନେଇକି ଆମେ ଆମ ଜୀବନକୁ କେବଳ ନଷ୍ଟ କରିଚାଲିଛେ, ସମୟର ଦୁରୁପଯୋଗ କରିଚାଲିଛେ। ତାକୁ କିଏ ଆମ ଜୀବନକୁ କିଏ ସେ ସୁନ୍ଦର ପଥ ଦେଖାନ୍ତି, ସୁନ୍ଦର କରିକି ଗଢ଼ି ତୋଳନ୍ତି, ସେ ହେଉଛନ୍ତି ଗୁରୁ। ଯୁବକ ଜଣକ ଆଉ ସେଇ ଅନ୍ଧକାର ଭିତରେ ରହିଲେନି, ଚାଲିଲେ ସାଧୁଙ୍କ ସଙ୍ଗରେ। ବୁଝିପାରିଲେ କ'ଣ, ଇଏ ଜୀବ ହେଉଛି ଅଢ଼େଇ ଦିନର ଜୀବ, ଇଏ ଆଜି ଅଛି କାଲି ପଳେଇବ। ସେଇଥିପାଇଁ ସେ କହୁଛନ୍ତି ନା କ'ଣ, ବଡ଼ ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନୁ ହେ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି,
ବଡ଼ ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନୁ ହେ କାହାରି।
ସେଇ ଜୀବନରେ ଆମେ ଗତକାଲିରେ ସେଇ କଥା ଆମେ ଶ୍ରବଣ କରୁଥିଲେ। ଜଣେ ଅଳ୍ପ ବୟସରୁ, ଅଧିକ ନୁହଁ, ଅଳ୍ପ ବୟସରୁ ସେ ଜାଣୁଛନ୍ତି କିଏ ନା ଧ୍ରୁବ। କାଲି ସେଥିପାଇଁ ଆପଣମାନଙ୍କୁ କହିଥିଲି ଯେ ଆମେ ଆମ ଜୀବନକୁ କ'ଣ ନଷ୍ଟ କରିଲେ ସେଇଟା ବିଚାର କରନ୍ତୁନି। ଆପଣଙ୍କ ଘରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ଉତ୍ତମ ଗୁରୁଙ୍କ ପାଖରେ ପହଞ୍ଚାନ୍ତୁ, ଉତ୍ତମ ଗୁରୁଙ୍କ ପାଖରୁ ମନ୍ତ୍ର ଦିଅନ୍ତୁ ଏବଂ ଉତ୍ତମ ସଂସ୍କାର ଦେଇକି ତାଙ୍କୁ ଗଢ଼ନ୍ତୁ।
ନଚେତ ଆପଣ କ'ଣ କହିବେ? ମୁଁ ତାକୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ଉଛି, ତାକୁ ମୁଁ ଏତେ ବଡ଼ ପାଠ ପଢ଼ଉଛି, ଦେଖିଲା ବେଳ ପୁଅ ଦେଖିଲା ମଦ ପିଇବ ଲାଷ୍ଟକୁ, କି ଆପଣଙ୍କୁ ଟିକେ ସମ୍ମାନ ମଧ୍ୟ ଦେବ ନାହିଁ। ତାପରେ କ'ଣ ହେବ ନା, ଆପଣମାନଙ୍କର 50 ବର୍ଷ କାଳ ଏବେ ଆପଣଙ୍କୁ ଜଣାପଡ଼ିବ ନାହିଁ। ଯେତେବେଳେ ବୃଦ୍ଧ ବୟସ ହେଇଯିବ, ବୟସ ହେଇଯାଇଥିବ, ସେତେବେଳେ ଆପଣ ବିଚାର କରିବେ, ଦେଖିଲା ବେଳେ ସେତେବେଳେ ଆଉ କିଛି ନଥିବ। ଇଏ ଧ୍ରୁବ ଅଳ୍ପ ବୟସରେ ତାଙ୍କ ମା ହିଁ ତାଙ୍କୁ କହିଛନ୍ତି ଯେ ତୁମେ ତମ ଉତ୍ତାନପାଦ, ତମ ପିତାଙ୍କ ସହିତ ଶତ୍ରୁତା କରନା। ତମେ ଏତିକି ଜାଣ, ତମେ ପରମ ପିତାଙ୍କୁ ପାଇଗଲେ ପିତାଙ୍କ କୋଳରେ ବସିପାରିବ। ସେଇଥିପାଇଁ ଇଏ ଅଳ୍ପ ବୟସର ବାଳକ ବାଟେ ବାଟେ ଯାଉଛନ୍ତି ଜଙ୍ଗଲରେ। ଗତକାଲି ଆମେ ଆଲୋଚନା କରୁଥିଲେ, ସେ ଜଙ୍ଗଲରେ କ'ଣ କିଏ ଭେଟ ହେଲେ ନା, ଜୀବନର ଦୁଃଖ ଭିତରେ ଗୁରୁ ଭେଟ ହେଇଗଲେ। ଏବଂ ଗୁରୁ ତାଙ୍କୁ କ'ଣ କହିଛନ୍ତି ଯେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ ତୁମକୁ ପ୍ରଥମେ ଏଇ ଗୁରୁଙ୍କର ମନ୍ତ୍ରକୁ ନିଷ୍ଠାର ସହ ସ୍ମରଣ କରିବାକୁ ପଡ଼ିବ। ଆମେ ଏଠି ସମସ୍ତେ ଅଛି, ଆମେ ସମସ୍ତେ ବିଚାର କରିବା, 24 ଘଣ୍ଟାରୁ ଆମେ 24 ମିନିଟ୍ ତାଙ୍କ ପାଇଁ ଦେଉଛେ ତ? ଯେତେବେଳେ ପର୍ଯ୍ୟନ୍ତ ଏ ପ୍ରଶ୍ନ ଆମେ ସୃଷ୍ଟି ନ କରିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଖାଉଥିବା, ପିଉଥିବା, ମରିବାକୁ ଅପେକ୍ଷା କରି ବଞ୍ଚୁଥିବା, ମୃତ୍ୟୁକୁ ଅପେକ୍ଷା କରିକି ବଞ୍ଚୁଥିବା। ସେଇଥିପାଇଁ ତ ଅନେକ ଅନେକ ମହାପୁରୁଷମାନେ ଆସିଛନ୍ତି। ନିଗମାନନ୍ଦ ହୁଅନ୍ତୁ, ଅଭିରାମ ହୁଅନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ବାୟା ବାବା ହୁଅନ୍ତୁ, ବିଶ୍ୱପ୍ରେମୀ ବଳିଆ ବାବା ହୁଅନ୍ତୁ, ସମସ୍ତେ କାହିଁକି ଆସିଛନ୍ତି? ଆମ ଭିତରେ ଥିବା ଅଜ୍ଞାନତା, ଏଇ ଅଜ୍ଞାନତାକୁ ଦୂର କରିଦେଇକି ଆମ ଭିତରେ ଜ୍ଞାନର ଆଲୋକ ସୃଷ୍ଟି କରିବେ। ଠାକୁର ଅନୁକୂଳ ଚନ୍ଦ୍ର ସେଇଥିପାଇଁ କ'ଣ କହିଲେ? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ, ରାଧେ
ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ତାପରେ କ'ଣ କହୁଛନ୍ତି? ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି।
ଛାଡ଼ ରେ କପଟ ଚାତୁରୀ, ବଦନେ ବୋଲ ହରି ହରି।
କହୁଛନ୍ତି
ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ, ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ, ଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ବୋଲ।
ଗୋଟିଏ କଥା କ'ଣ କହିଲେ ଆମେ ସମସ୍ତେ ଜାଣିବା, ଛାଡ଼ରେ ମନ କପଟ ଚାତୁରୀ। ସେ କପଟତାକୁ ତୁମେ ଛାଡ଼ି ଦିଅ। ଆମେ ଆମ ଜୀବନରେ କପଟତା ଆଚରଣ କରୁଛେ। କ'ଣ କ'ଣ କରିବି, ମୋତେ କ'ଣ ସମୟ ହେଉଛି କି? ମୋତେ ବା ସମୟ ଠାକୁରଙ୍କ ନାମ ଜପିବା ପାଇଁ। ଆମେ କ'ଣ କହୁଛେ ଯେ ଆମେ ଟିକେ ପ୍ରଥମେ ଆଗେ ନିଜେ ନିଜ ପାଖରେ ଆମେ କପଟତା କଲେ। ଆପଣମାନେ ବସିକି ସତସଙ୍ଗ ବର୍ତ୍ତମାନ ଶ୍ରବଣ କଲେ, ଏ ସତସଙ୍ଗର ପୁଣ୍ୟକୁ ଆପଣ ନେବେ ନା ମୁଁ ନେଇଯିବି? ଆପଣଙ୍କର ପୁଣ୍ୟକୁ ଆପଣ ହିଁ ନେବେ। ଏହା ହିଁ ଆପଣଙ୍କ ଜୀବନ ପାଇଁ ସଞ୍ଚୟ ହେଇକି ରହିଲା ଜନ୍ମ ଜନ୍ମାନ୍ତର ପାଇଁ। ଆମେ କ'ଣ କରୁଛୁ? ଆମ ପାଇଁ ମୋବାଇଲରେ ସମୟ ଦେବାକୁ ସମୟ ଅଛି, ପରଚର୍ଚ୍ଚା କରିବାକୁ ସମୟ ଅଛି, ଆଉ କ'ଣ କରିବି, ସମୟ ହେଲାନି ପରା ଯାଇପାରିଲିନି। ଏଠି ଆମେ ନିଜେ ହିଁ ନିଜ ପାଖରେ କପଟତା ଆଚରଣ କରିଦେଲେ। କପଟତା ଆଚରଣ କରିଦେ କ'ଣ କଲେ?
ନା ଆମେ ସେ ଗୁରୁ ଗୋବିନ୍ଦଙ୍କର ନାମକୁ ନେଲେନି। ବାବାଙ୍କର, ବିଶ୍ୱପ୍ରେମୀ ବଳିଆଙ୍କର, ମାନେ ମୋ ଗୁରୁଦେବଙ୍କର ଗୋଟେ ସୁନ୍ଦର ଗୀତଟିଏ, ଯେଉଁ ଗୀତଟି ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ତୁମେ କାହାକୁ ନେଇ ଗର୍ବ କରୁଛ? ନିଜର ଧନ ସମ୍ପତ୍ତି ରୂପକୁ ନେଇ ଗର୍ବ କରୁଛ? ନା ନା, ଇଏ ଧନ ସମ୍ପତ୍ତି ରୂପକୁ ନେଇ ଗର୍ବ କଲେ କ'ଣ ହବ? ଇଏ ତ ସବୁ କ୍ଷଣସ୍ଥାୟୀ। ଦିନେ ମୁଁ ଛୋଟ ହେଇଥିଲି, ଆଜି ଯୁବକ ହେଲି, କାଲି ମଧ୍ୟ ବୃଦ୍ଧ ହେବି। ଇଏ ବୟସ, ଏ ଜୀବନ କାହା ପାଇଁ ଚିରସ୍ଥାୟୀ ନୁହଁ। କିନ୍ତୁ ଚିରସ୍ଥାୟୀ କ'ଣ ନା ଭଗବତ କୃପା, ଭଗବତ ଚିନ୍ତା, ଭଗବତ ଚେତନା, ଇଏ ହେଉଛି ଚିରସ୍ଥାୟୀ। ଇଏ ସଂସାର ରୂପୀ ଘରେ ଆମେ କ'ଣ ଜଣେ ଜଣେ କୁଣିଆ। ଏ ଘରେ, ଏ ଘରେ ମାନବ କୁଣିଆ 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 ସରବେ।
ସରବେ ଅଢ଼େଇ ଦିନିଆ। ଏ ଘରେ, ଏ ଘରେ ମାନବ କୁଣିଆ କୁଣିଆ କୁଣିଆ। ସରବେ, ସରବେ ଅଢ଼େଇ ଦିନିଆ।
ଇଏ ଆମେ ସମସ୍ତେ ହେଉଛନ୍ତି ଅଢ଼େଇ ଦିନ। ଆସିଛେ ଦିନେ, ଯିବା ଦିନେ, ଆଉ ରହିଲା ଅଧେ ଦିନ। ଅଧେ ଦିନରେ ପୁଣି କେତେବେଳେ ଖାଇବାର ସମୟ ପଳେଇବ, ଶୋଇବାର ସମୟ ପଳେଇବ, ତା ଭିତରେ କେତେଟା ସମୟ ମାତ୍ର ରହିଲା। ସେ ସମୟ ଭିତରେ ଆମ ପାଇଁ ସଞ୍ଚୟ କରିବା ପାଇଁ ପଡ଼ିବ। ସେଇଥିପାଇଁ ଧ୍ରୁବ କ'ଣ କରିଛନ୍ତି ଆଜି ନା କ'ଣ କହୁଛି ଜଙ୍ଗଲ ଭିତରେ? ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ସେ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଗାଇ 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 ସେ ଆଜି ପହଞ୍ଚି ଯାଇଛନ୍ତି କୋଉଠି? ବୃନ୍ଦାବନର ମଧୁବନରେ ଯାଇକି ପହଞ୍ଚି ଯାଇଛନ୍ତି। ବାଧା ଆସିଛି, ବିଘ୍ନ ଆସିଛି, ତଥାପି ଛାଡ଼ି ନାହାନ୍ତି। ସେ ଜୀବନରେ ପାଇଥିବା ସେଇ ଦେବର୍ଷି ନାରଦ ରୂପୀ ଗୁରୁଙ୍କ ଠାରୁ ପାଇଥିବା ମନ୍ତ୍ରକୁ ସେ ଭୁଲି ନାହାନ୍ତି। ଆଜି ଦେବର୍ଷି, ଆଜି ଧ୍ରୁବ ଯାଇକି ସେ ମଧୁବନରେ ଆନନ୍ଦରେ ସେ ଗୁରୁଙ୍କର ନାମ ସ୍ମରଣ କରୁଛନ୍ତି। ମୋତେ ଜଣେ ଯୁବକ ପଚାରିଲେ ଥରେ, କହିଲେ ଗୋପାଳ ଭାଇ, ଯେ ମୁଁ ଜାଣିପାରୁନି ଯେ ଆମେ ଭଗବାନଙ୍କ ନାମ କାହିଁକି ଜପିବା, ଆଉ ଆମ ଜୀବନର ଲାଭ କ'ଣ? ତାହେଲେ ଜୀବନର ଲାଭ କ'ଣ ପଚାରିଲି ସେ। ମନୁଷ୍ୟ ଜନ୍ମର ଲାଭ କ'ଣ ଆପଣମାନେ ବି ଜାଣିଛନ୍ତି, ଆପଣମାନେ ବି ଜାଣି ରଖିବା ଉଚିତ। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ।
ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ।
ମନୁଷ୍ୟ ଜନ୍ମର ଲାଭ ହେଉଛି ସେ ଗୋବିନ୍ଦଙ୍କ ସହିତ ଭାବ, ତାଙ୍କ ସହିତ ଯେଉଁ ଭାବ କରିଥିବ। ଯେଉଁ ସଂସାର ଆମେ ଯେତେ ଭାବ କରିଛେ, ଆପଣମାନେ ଜାଣିବେ, ନିଜେ ନିଜେ ବିଚାର କରନ୍ତୁ ଆମେ କେଉଁଠୁ କେଉଁଠୁ ଭାବ କରିଛେ। ଯଦି କେଉଁଠୁ ତମର ଅଭାବ ରହିଗଲା, ତାହେଲେ ସବୁ ହେଇଗଲା ଅଭାବ। କିନ୍ତୁ ଭଗବାନଙ୍କ ପାଖରୁ ଯଦି ଅଭାବ କେତେବେଳେ ହେଇଛି, ତଥାପି ସେ ଚିନ୍ତନ କରିବେ, ଏଇ ଭକ୍ତଟି ମୋତେ ପୂର୍ବଜନ୍ମ ମୋତେ ଏମିତି ଡାକିଥିଲା। ନାମର ପ୍ରଭାବ ସେମିତି ନା। ଆଉ ଆପଣ ଦେଖୁଛନ୍ତି ଦୁର୍ଗା କ'ଣ କରିଛନ୍ତି ନା ମହିଷାମର୍ଦିନୀ ଆଜି ମହିଷାସୁରକୁ ମାରୁଛନ୍ତି। ମହିଷାସୁର କାହିଁ କେହି ମାରିପାରିଲେନି, ମା ଦୁର୍ଗା କାହିଁକି ମାରିଲେ? ପ୍ରିୟ ସଜ୍ଜନ, ଆପଣମାନେ ଭାବିବେ ଆମେ କର୍ମ କରୁଛୁ, ଆମେ କର୍ମ କରୁଛୁ, ଆମେ ଖାଇବା ପାଇଁ ଦୁଇଟା ପାଉଛୁ। କ'ଣ ଗୋଟେ କୁକୁରଟେ କ'ଣ କି ଶିଆଳଟେ, ବାଘଟେ, ଭାଲୁଟେ, ତାଙ୍କୁ କ'ଣ ବିନା କର୍ମରେ ତାଙ୍କ ପାଟିରେ କି ଖାଇବା ନେଇ ଦେଇଦେଉଛନ୍ତି, ନେ ତୁ ଖା? ସେ ପଶୁଟିଏ ହେଲେ ମଧ୍ୟ ତାଙ୍କୁ ତାଙ୍କ ଜୀବନ ପାଇଁ ଯାହା କର୍ମ ଅଛି ସେ କର୍ମ ସିଏ କରୁଛନ୍ତି, ତାପରେ ଦୁଇଟା ଖାଇବାକୁ ପାଉଛନ୍ତି।
ହେଲେ ମନୁଷ୍ୟ ଏବଂ ପଶୁ ଭିତରେ ପ୍ରଭେଦ କ'ଣ ରହିଛି? ମନୁଷ୍ୟ ଭିତରେ ପ୍ରଭେଦ କ'ଣ ଆପଣ ଦେଖନ୍ତୁ। ଦୁର୍ଗା ଆଜି ମହିଷାସୁରକୁ ମାରିଲେ। ମହିଷାସୁରକୁ କୌଣସି ଦେବତା ମାନେ ମାରିପାରିଲେନି। ନ ମାରିବାର କାରଣ କ'ଣ ନା ସେ ଏମିତି ଏକ ବର ପାଇଥିଲା। ବର କେମିତି ପାଇଲେ? ବ୍ରହ୍ମାଙ୍କ ଠାରୁ ବର ପାଇଲେ। ତାହେଲେ ବିନା ପ୍ରାର୍ଥନାରେ ସେ ବର ପାଇଛନ୍ତି କି? ପ୍ରାର୍ଥନା କରିଛନ୍ତି ମାନେ କର୍ମ କରିଛନ୍ତି, ମାନେ ତାଙ୍କୁ ଫଳ ମିଳିଛି, ବର ମିଳିଛି। କିନ୍ତୁ ସେ ବରକୁ ନେଇକି ସେ କ'ଣ କରିଛନ୍ତି? ଫଳ ମିଳିଛି, ସେ ଫଳକୁ ତମେ ସୁଫଳକୁ ନେଲ ନା କୁଫଳ କଲ? ଏ ଆମ ପ୍ରତିଟି ଜୀବନରେ ଆମେ କର୍ମ କରୁଛେ, ଧନ ଅର୍ଜନ କରୁଛେ। ଧନକୁ ଆମେ କ'ଣ କରୁଛେ? ଧନକୁ ଆମେ ଯେମିତି ବ୍ୟବହାର କରିବା, ଧନ ମଧ୍ୟ ଆମକୁ ସେଇଭଳି ଏ ସଂସାରରେ ପରିଚୟ ଦେବ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଧନ ଅର୍ଜନ କର କୋଉଥିପାଇଁ ନା ଧର୍ମ କରିବା ପାଇଁ। ଧର୍ମ କ'ଣ? ନିଜ ପାରିବାରିକ ଜୀବନରେ ଏବଂ ନିଜ ପଡ଼ୋଶୀ ଜୀବନରେ, ସବୁ ଜୀବନରେ ଯେମିତି ଧର୍ମକୁ ଠିକ୍ ଭାବରେ ଆମେ ବିଶ୍ଳେଷଣ କରିପାରିବା, ଠିକ୍ ଭାବରେ ଲଗେଇ ପାରିବା, ସେଇ ଧର୍ମର କଥା କହୁଛି। ଧ୍ରୁବଙ୍କ ଘରେ ସେ ଜଣେ ରାଜା ଉତ୍ତାନପାଦଙ୍କର ପୁତ୍ର ହେଇଥିଲେ ମଧ୍ୟ, ଘରେ ଧନ ସମ୍ପତ୍ତିର ଅଭାବ ନଥିଲେ ମଧ୍ୟ ସେ ଭଗବାନଙ୍କର ନାମ ନେଉଛନ୍ତି। ମହିଷାସୁର ମଧ୍ୟ ଦିନେ ଭଗବାନଙ୍କର ନାମ ନେଉଥିଲେ, କିନ୍ତୁ ବ୍ରହ୍ମାଙ୍କ ଠାରୁ ଯେଉଁ ବର ପାଇଲେ, ସେ ବରକୁ କ'ଣ କଲେ ନା ସିଏ ପରର ଉପକାର କରିବା ବଦଳରେ ପରର ଅପକାର କଲେ। ଯାହାଫଳରେ କ'ଣ ହେଲେ ନା ଯେହେତୁ ସେ ବର ପାଇଛନ୍ତି, କେହି ମାରିପାରିବେ ନାହିଁ। କିଏ ମାରିବ? ଜଣେ ନାରୀ ପୁଣି ମାରିବ। ସେ ନାରୀ କିଏ ହେଲେ ନା ନିଜେ ସ୍ୱୟଂ ମା ପାର୍ବତୀ, ମା ପ୍ରକୃତି ରୂପିଣୀ। ନିଜେ ପ୍ରକୃତି ଆସିଲେ, ନିଜେ ପ୍ରକୃତି ଆସୁଛନ୍ତି। ଆମେ ଯେତେବେଳେ ଭୁଲ କର୍ମ କରିବା, ଏ ଦେଖୁନ ସେ କେତେ ଟଙ୍କା ମାରି ଖାଇଗଲା, କେତେ ଭୁଲ କରୁଛି, ତାର ତ କାହିଁ କିଛି ହଉନି କାହିଁ ନା। ଏ ସଂସାର ଭିତରେ ଆପଣମାନେ ଦେଖିବେ କେହି ଜଣେ ପ୍ରକୃତି ଅଛନ୍ତି, ସେଇ ମହାମାଇ ଅଛନ୍ତି। ଯେମିତି ଦେଖନ୍ତୁ, ଗୋଟେ ସମୟ ଆସିକି ପହଞ୍ଚିଗଲା, ଚାରିଆଡ଼େ କୋରୋନା ହେଇଗଲା, ପୃଥିବୀ ସାରା, ନା ଆମେରିକା ନା ଇଂଲଣ୍ଡ ନା ଫ୍ରାନ୍ସ ନା ଜର୍ମାନ, ଅଷ୍ଟ୍ରେଲିଆ, ସବୁ ଦେଶରେ, ଏମିତି ଭାରତ ପର୍ଯ୍ୟନ୍ତ। କେହି କିଛି କରିପାରିଲେ? ସମସ୍ତେ ଘରେ ବସିଲେ। ଯେଉଁମାନେ ଘଣ୍ଟା ବାଡ଼େଇବା କଥା ନୁହଁ ଘଣ୍ଟା ବାଡ଼େଇଲେ, ଯେଉଁମାନେ ଭଗବାନ ଡାକିବା କଥା ନୁହଁ ଭଗବାନ ଡାକିଲେ। କାହିଁକି? ମେଡ଼ିସିନ ନାହିଁ ପରା। ହଁ, ଟଙ୍କା ଥିଲା ବୋଲି ଏ ନେଇଯାଅ, ଆମେ ହସ୍ପିଟାଲ ନେଇଯାଅ, ଏ ନେଇଯାଅ ସମ୍ ହସ୍ପିଟାଲକୁ ନେଇଯାଅ, ବଡ଼ ବଡ଼ ହସ୍ପିଟାଲ ନେଇଚାଲ, ପଇସା ଯେତେ ଖର୍ଚ୍ଚ ହେବ ମୁଁ ଦେବି। ଯେତେବେଳେ ମଣିଷ ଭିତରେ ଅହଙ୍କାର ରୂପୀ, ମୁଙ୍କାର ରୂପୀ, ଅହଙ୍କାର ରୂପୀ ଇଏ ସବୁ ଧନ ସମ୍ପତ୍ତି ମରିଯାଏ, ସେତେବେଳେ ମଣିଷ କ'ଣ କରିବେ? ସେଇ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ସେଇ ନିରାଶ୍ରୟଙ୍କୁ ଡାକେ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ,
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ।
ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ।
ଆମେ ବିପଦ ପଡ଼ିଲା ବେଳେ ଆମେ ଭଗବାନ ଡାକୁଛେ, କିନ୍ତୁ କାହିଁକି ଆମେ ତା ପୂର୍ବରୁ କାହିଁକି ଆମେ ଭଗବାନ ଡାକିବା? ତା ପୂର୍ବରୁ ଆମେ ଗୁରୁଙ୍କର ଶରଣ ନ ନେବା? ଜୀବନରେ ଯେତେ ପାଇଲେ ବିନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଜୀବନରେ ପାଇଲେ ବିନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଏ ଜନମ ପାଇଁ ସେ ଯେ ଶେଷ ସାଥୀ, ଏ ଜନମ ପାଇଁ
ସେ ଯେ ଶେଷ ସାଥୀ।
ପରମ ଆଶ୍ରୟ, ପରମ ସମ୍ପତ୍ତି,
ପରମ ଆଶ୍ରୟ, ପରମ ସମ୍ପତ୍ତି।
ଜୀବନରେ ଆପଣ ଯେତେ ନିଧି ପାଆନ୍ତୁ, ଜୀବନରେ ଗୁରୁ ପାଆନ୍ତୁ, ଗୁରୁଙ୍କୁ ଖୋଜନ୍ତୁ। ଗୁରୁଙ୍କୁ ଯେତେବେଳେ ମନ ଭିତରେ ଗୁରୁଙ୍କୁ କଳ୍ପନା କରୁଛନ୍ତି, ଗୁରୁଙ୍କର ଶରଣରେ ନେଇଯାଆନ୍ତୁ, ଗୁରୁଙ୍କର ଶରଣାଗତ ହେଇଯାଆନ୍ତୁ। ଶରଣାଗତ ଦୀନ ବତ୍ସଳ ଦୀନ ବାନ୍ଧବ, ତାଙ୍କ ପାଖରେ ପହଞ୍ଚି। ଭାଗବତ କହୁଛନ୍ତି ଗୋଟେ କଥା, ଭାଗବତ ଗୋଟେ କଥା କହୁଛି ଆମ ସମସ୍ତଙ୍କ ଜୀବନ ପାଇଁ କ'ଣ? ଶରଣ ନିଅ ମୋର ପାଦେ, ନଡର ବିଷୟା ବିଷାଦେ।
ଶରଣ ନିଅ ମୋର ପାଦେ, ନଡର ବିଷୟା ବିଷାଦେ।
ଆପଣମାନେ ଭାବୁଛନ୍ତି ଅଳ୍ପ ବୟସର ବାଳକ ଧ୍ରୁବ, ଯେତେବେଳେ ଆମେ ଅଳ୍ପ ବୟସରେ ଚିନ୍ତା କରୁ ଯେଉଁ କଥା, ସେଇ କଥା ସେ ଚିନ୍ତା କରିଛନ୍ତି। ଭଗବାନଙ୍କୁ ପାଇବେ, କାହିଁକି ପାଇବେ, କୋଉଥିପାଇଁ ପାଇବେ, ଏ ସେବକ ନିଶ୍ଚିତ ଭାବରେ କହିବ। ଅଳ୍ପ ବୟସର ବାଳକ ଧ୍ରୁବ ଜଙ୍ଗଲ ଭିତରେ ଏକାନ୍ତ ସ୍ଥାନରେ ଭଗବାନଙ୍କୁ ଜପ କରୁଛନ୍ତି, ଭଗବାନଙ୍କର ନାମ ନେଇଛନ୍ତି। କ'ଣ କାହିଁକି? ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ନାମ ହେଉଛି ମହାବଳ, ସେଇ ବଳରେ ଭୂମଣ୍ଡଳକୁ ଜିତ। ଆପଣ ସମସ୍ତେ ମଧ୍ୟ ମନେ ରଖନ୍ତୁ, ଆପଣ ଦିନରେ ଯେତେ କାମ କରନ୍ତୁ ନା କାହିଁକି, ନାମ ଟିକେ ସକାଳୁ ଉଠି ପ୍ରଭୁଙ୍କର ନାମ ନିଅନ୍ତୁ, ରାତିରେ ଶୋଇବା ପୂର୍ବରୁ ମଧ୍ୟ ପ୍ରଭୁଙ୍କର ନାମ ନିଅନ୍ତୁ, ସନ୍ଧ୍ୟା ସମୟରେ ପ୍ରଭୁଙ୍କର ନାମ ନିଅନ୍ତୁ, ତାଙ୍କ ନାମ ନିଅନ୍ତୁ। ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ ନାମକୁ ଗାଇ ଗାଇ ମୋ ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହେଇଯାଉ। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ସେଇଥିପାଇଁ ଗୋଟିଏ ବାର୍ତ୍ତାରେ ସୁନ୍ଦର ଭାବରେ କହିଛନ୍ତି, ହେ ପ୍ରିୟ ଯୁବପିଢ଼ିମାନେ, ତୁମ ପାଖରେ ଅନେକ ସାମର୍ଥ୍ୟ ଅଛି। ତୁମେ ସେଇ ସାମର୍ଥ୍ୟ ବଳରେ ତୁମ ଭିତରେ ଥିବା ଆଧ୍ୟାତ୍ମିକତାକୁ ବିକାଶ କର ଏବଂ ତୁମେ ଯଦି ସମାଜରେ ସେବା କରୁଛ, ତାହେଲେ ତୁମେ ଭାବିନିଅ ତୁମେ କୃଷ୍ଣଙ୍କର ପୂଜା କରୁଛ। ତୁମେ ଯଦି ଗଛ ଲଗାଉଛ, ତାହେଲେ ତୁମେ ଭାବିନିଅ ଯେ ତୁମେ ଶିବଙ୍କର ପୂଜା କରୁଛ। ଆଉ ଯଦି ତୁମେ ତୁମ ପିତାମାତାଙ୍କର ସେବା କରୁଛ, ତୁମେ ଭାବ ତୁମେ ଲକ୍ଷ୍ମୀ ନାରାୟଣଙ୍କର ସେବା କରୁଛ। ଆମ ପାଖରେ ଆମ ଗୁରୁ ହିଁ ଆମକୁ ଜୀବନରେ ତତ୍ତ୍ୱ ଦେବେ। ଆଉ ସେଇ ନାମକୁ ଧରି ଆଜି ସେଇ ଗୁରୁଙ୍କର ଶରଣାଗତ ଜଣେ ଭକ୍ତ ଆଜି ସେ ଗୁରୁଙ୍କର ନାମକୁ ଧ୍ରୁବ ଆଜି ନେଉଛନ୍ତି। କୌଣସି କଥା ଚିନ୍ତନ କରୁନାହାନ୍ତି, ଏକାଗ୍ରତାର ସହିତ ସେ ଗୁରୁଙ୍କର ନାମକୁ ନେଉଛନ୍ତି। ସେ ଗୁରୁଙ୍କର ନାମ କ'ଣ? ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ପଚରାଗଲା, କ'ଣ ସତରେ ନାମର ପ୍ରଭାବ ଏତେ ଅଛି? ହଁ, ନାମର ପ୍ରଭାବ ଏତେ ଏମିତିଆ ଅଛି, ଯେଉଁ ନାମ ଧରି କେଉଁ ନାମ ଧରି? ପୁତ୍ରର ନାମ ଧରି ଅଜାମିଳ ପାପୀ ତରିଗଲା ଏ ସଂସାରରୁ। ମହିଷାସୁରକୁ କ'ଣ ପାଇଁ ଏତେ ଦିନ ପର୍ଯ୍ୟନ୍ତ ମାରିପାରିଲେନି? କାହିଁ ଦୁର୍ଗତି ନାଶିନୀ ଦୁର୍ଗା ହେଲେ କାହିଁକି? ନା ସିଏ ମଧ୍ୟ ନାମ ନେଇଥିଲେ, ସିଏ ନାମ ନେଇକି ଶକ୍ତିଶାଳୀ ହେଇଥିଲେ, ବର ପ୍ରାପ୍ତ ହେଇଥିଲେ। କିନ୍ତୁ ଯେଉଁ ବର ପ୍ରାପ୍ତ ହେଇଥିଲେ, ପରର ଉପକାର କରିବା ବଦଳରେ ପରର ଯେତେବେଳେ ଅପକାର କଲେ। ଆମେ ଧନ ରୋଜଗାର କରୁଛେ, ଧନ ଯେତେବେଳେ ଆମେ ଅନ୍ୟର ଉପକାର କରିବା ବଦଳରେ ଅନ୍ୟର ଅପକାର କରିବା, ହଁ ବେ ମୁଁ ମଦ ପିଇବି, ଅନ୍ୟମାନଙ୍କୁ ମଦ ପିଆଇବା ଶିଖେଇବି, ହଁ ଯାହା ହେଉଛି ହଉ ଦେଖିବା, ସେତେବେଳେ ହିଁ କ'ଣ ହବ? ଆମର ଜୀବନରେ ବିନାଶ ଆସିଯିବ। ରାବଣଙ୍କୁ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିକି ଅଯୋଧ୍ୟାରେ ପହଞ୍ଚିଗଲେ, କୌଶଲ୍ୟା କହୁଛନ୍ତି, ପୁତ୍ର ତୁମେ ରାବଣଙ୍କୁ ମାରିଦେଲ? ହଁ ମା, ରାବଣଙ୍କୁ ମୁଁ ମାରିଦେଲି, ରାବଣଙ୍କୁ ମୁଁ ମାରିଦେଲି। ପୁତ୍ର ତମେ ରାବଣଙ୍କୁ ମାରିଦେଲ? ମା ମୁଁ ରାବଣଙ୍କୁ ମାରିଦେଲି, ରାବଣକୁ ମୁଁ ମାରିଦେଲି। ମା ପଚାରିଲେ, ରେ ବା ତୁ ବା କହୁଛୁ ରାବଣକୁ ମୁଁ ମାରିଲି ବୋଲି। ମା ରାବଣକୁ ମୁଁ ମାରିନି, ମାନେ ରାମ ମାରିନି, ରାବଣକୁ ମୁଙ୍କାର ମାରିଛି। ମୁଁ ଯିଏ ସେଇ ମୁଙ୍କାର ମାରିଛି, ମୁଙ୍କାର ପାଇଁ ହିଁ ସେ ନିଜ ପୁତ୍ର ଠାରୁ ଆରମ୍ଭ କରି ପ୍ରତିଟି ଭାଇମାନଙ୍କୁ ମଧ୍ୟ ରାଜ୍ୟ ଠାରୁ ଆରମ୍ଭ କରି ସବୁ କିଛି ହରେଇଦେଲା କେବଳ ମୁଙ୍କାର ପାଇଁ। ଜୀବନରେ ଆମେ ସେଇ ମୁଙ୍କାରକୁ ପରିତ୍ୟାଗ କରିବା। ମୁଙ୍କାର ଅର୍ଥ ନୁହଁ ଯେ କହିବି ଏଠି ମୁଁ ବସିଛି, ଏ ମୁଁ କହିବା ଅର୍ଥ ନୁହଁ ନା, ମୁଙ୍କାର କହିକି ମୋ ପାଖରେ ଏତେ ଧନ ଅଛି, ମୁଁ ତୋତେ ଏଇଆ କରିଦେବି, ମୁଁ ତୋତେ ମାରିଦେବି। ସେଇ ସମୟରେ ସେଇ ମୁଙ୍କାରକୁ ନାଶ କରିବା ପାଇଁ ଗୁରୁ ଆସନ୍ତି। ତାଙ୍କ ଶରଣରେ, ଗୁରୁଙ୍କ ଶରଣ ଯେତେବେଳେ ପଶିଯିବା ନା, ସେତେବେଳେ ଆମ ଜୀବନରେ ସବୁ ଇଏ ସବୁ ମୁଙ୍କାର ଚାଲିଯିବ। ଗୋଟେ ଜାଲୁଆଟେ ଜାଲ ପକେଇଲା, କେଉଁ ମାଛଟା ଧରା ପଡ଼ିବନି? ଯେଉଁ ମାଛଟା ଜାଲୁଆର ପାଦ ପାଖରେ ରହିଯାଇଥିବ ସେଇ ମାଛଟି ଧରା ପଡ଼ିବନି, ଜାଲ ବହୁତ ଦୂରରେ ପଡ଼ିବ ନା। ଏ ସଂସାରର ମାୟା ଜାଲ ଭିତରେ ସେଇମାନେ ପଡ଼ିବେ ନାହିଁ, ସେଇମାନେ ଭଗବାନଙ୍କର ନାମକୁ ଜପ କରିବେ ଯିଏ ସେ ଗୁରୁ ଗୋବିନ୍ଦଙ୍କର ଶରଣରେ ନେଇଯାଇଥିବ। ତେଣୁ ପ୍ରିୟ ସଜ୍ଜନ, ସେଇ ନାମକୁ କାହିଁକି ଧ୍ରୁବ ଏତେ ଗୁରୁତ୍ୱ ଦେଲେ? ପାପୀ ଅଜାମିଳଙ୍କ ନାମ ଆପଣ ଶୁଣିଥିବେ। ଅଜାମିଳ ଜଣେ ବ୍ରାହ୍ମଣ, କିନ୍ତୁ ତାଙ୍କ ନାଁ ନେଲା ବେଳକୁ ସମସ୍ତେ କ'ଣ କହୁଛନ୍ତି ନା ପାପୀ ଅଜାମିଳ ବୋଲି କହୁଛନ୍ତି। ସମସ୍ତେ କ'ଣ କହୁଛନ୍ତି ନା ପାପୀ ଅଜାମିଳ, କିନ୍ତୁ ଜାତିରେ ସେ ହେଉଛନ୍ତି ବ୍ରାହ୍ମଣ। ପାପୀ ଅଜାମିଳଙ୍କ ଗାଁକୁ କିଛି ଚାରିଜଣ ଜଣେ ବୈଷ୍ଣବ ବାବାଜୀ, ସେମାନେ ବୈଷ୍ଣବମାନେ ଯାଇଥିଲେ, ହରେ କୃଷ୍ଣ ନାମ କରୁଛନ୍ତି। ନାମ କରୁ କରୁ ପିଲାମାନେ ଗାଁ ମୁଣ୍ଡରେ ଆପଣ ଦେଖିଥିବେ ଯୁବକମାନେ ବସିଥାନ୍ତି, ଯୁବକମାନେ ବସିଥିଲେ। ଏହି ସମୟରେ ଯାଇକି ସାଧୁମାନେ ପଚାରିଲେ, ଆଉ କ'ଣ ଆମକୁ ବହୁତ ଜୋର ଭୋକ ଲାଗୁଛି, ଆମେ ଖାଇବୁ ଟିକେ କୋଉଠି? ପିଲାମାନେ ଟିକେ କୁସଙ୍ଗୀ ପିଲା ଥିଲେ, କହିଲା ଆଜି ଆମେ ସେ ବାବାଜୀଙ୍କୁ ହଇରାଣ କରିବା, ଆଉ ଏ ସାଧୁମାନଙ୍କୁ ଆମେ ହଇରାଣ କରିବା। କିନ୍ତୁ ମୋ ଭାରତବର୍ଷର ପ୍ରତିଟି ଯୁବପିଢ଼ିମାନେ ସେମାନେ ଧର୍ମ କ'ଣ ଜାଣିଥାନ୍ତି, ଧର୍ମ କ'ଣ ଜାଣିଥାନ୍ତି ବୋଲି ଅନେକାଂଶର ଅନେକ ଖୋଲା ଭାବରେ ମଦ ପିନ୍ଧି, ଅନେକ ଦେଖିବେ ଶାଳୀନତା ଅଛି ବୋଲି ମଦଟା ପିଇଲା ବେଳେ ମଦଟା ଦୋକାନରୁ କିଣି ନେବେ, ଏମିତି କରିକି ନେଇକି ଯିବେ, ପୁରା ଲୁଚେଇକି ନେଇକି ଯିବେ। ମଦଟା ଯେତେବେଳେ ପିଇ ସାରିବେ, ମଦର ଗୁଣଟା ଯେତେବେଳେ ବାହାରେ ପଡ଼ିଯାଏ। କିନ୍ତୁ ଯେତେବେଳେ ମଦଟା କିଣି ନେଉଥିବେ ଆପଣ ଦେଖିବେ ପୁରା ଅତ୍ୟନ୍ତ ଭାବରେ ଲୁଚେଇକି ନେଉଥିବେ, କିନ୍ତୁ ମଦଟା ପିଇଲା ପରେ ମଦର ଗୁଣଟା ସବୁ ବାହାରେ ପକେଇ ଦିଏ। ଆଉ ମାନେ ନିଶ୍ଚିତ ଚିନ୍ତା କରନ୍ତୁ, ଯୁବକମାନେ ଖରାପ ନା ମଦ ଖରାପ? ଖରାପ ଯୁବକମାନେ ନୁହନ୍ତି, ଖରାପ ହେଉଛି ମଦ। ଏବଂ ସେ ମଦ ପିଇବା ପାଇଁ ସଙ୍ଗତ କିଏ କରେଇଲା ନା କୁସଙ୍ଗ। ଭାଗବତ କହୁଛନ୍ତି, କୁକର୍ମେ କୁସାଧୁ ମିଳଇ, ସୁସଙ୍ଗେ ସୁସାଧୁ ମିଳଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କୁକର୍ମରେ କୁସାଧୁ ମିଳଇ, ସୁକର୍ମରେ ସୁସାଧୁ ମିଳଇ। ତେଣୁ ପ୍ରିୟ ସଜ୍ଜନ, ଇଏ କୁସଙ୍ଗ ମାନେ ବସି ଯାଇଛନ୍ତି, ସାଧୁମାନେ ପହଞ୍ଚିଗଲେ। କହିଲେ କ'ଣ କରିବା, ଆମକୁ ଭୋକ ଲାଗୁଛି ଟିକେ, ଆମେ କୋଉଠି ଭିକ୍ଷା କରିଥାନ୍ତୁ। ଯୁବକମାନେ ହସା ହସି କହୁଛନ୍ତି, ଗାଁର ଯେଉଁ ଲୋକଟି ସାଧୁଙ୍କର ସେବା କରେନି, ଯେଉଁ ଲୋକଟି ସାଧୁ ସନ୍ଥଙ୍କୁ ସମ୍ମାନ କରେନି, ଗୁଣ୍ଡେ ଖାଇବାକୁ ଦିଅନ୍ତିନି, ତାଙ୍କରି ଆଡ୍ରେସଟା ଦେଇଦେଲେ। କହିଲେ ଗାଁ ମୁଣ୍ଡରେ ଶେଷକୁ ପଳେଇବ, ଜଣଙ୍କ ଘରେ ଅଛି, ସେଇ ଘରେ ଆପଣ ପହଞ୍ଚିଯିବେ, ସେଠି ଆପଣଙ୍କୁ ଭଲ ଖାଇବା ମିଳିବ। ସାଧୁମାନେ ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ଆମକୁ ଭଲ ଖାଇବା ମିଳିବ, ଆନନ୍ଦରେ ଚାଲିଲେ। ଆଉ ଘର ଆଡ୍ରେସଟା କାହାର ନା ପାପି ଅଜାମିଳଙ୍କ ଆଡ୍ରେସଟି ଦେଇ ଦେଇଛନ୍ତି। ସେ ପାପି ଅଜାମିଳଙ୍କ ଘର ପାଖକୁ ଗଲେ, ଘର ଆଗରେ ଛିଡ଼ା ହେଇଗଲେ। ଛିଡ଼ା ହେଇ କ'ଣ କହୁଛନ୍ତି? ହରେ କୃଷ୍ଣ। ସାଧୁମାନେ କ'ଣ କରିବେ? ଭଗବାନଙ୍କର ନାମ ନେବେ, ଭଗବାନ ଗୁଣ କୀର୍ତ୍ତନ କରିବେ। ଆପଣମାନେ ହେଉଛନ୍ତି, ଆପଣମାନେ ଭାବୁଥିବେ ଇଏ ଗୋପାଳ ଭାଇ ବୋଧେ ତିଳକ କରିକି ଆସି ଧୋତି ପିନ୍ଧି, ଇଏ ବୋଧେ ସାଧୁ। ନା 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 ନା, ସାଧୁ ହେଉଛନ୍ତି ଆପଣମାନେ, ହେଉଛନ୍ତି ସାଧୁ। ମୁଁ ତ ଜଣେ, ଆପଣ ତ ଅନେକ। ଆପଣମାନେ ବସିଛନ୍ତି ବୋଲି ଏ ସେବକ କହୁଛି। ଆପଣମାନଙ୍କ ଜୀବନରେ ସେତିକି ସ୍ୱୀକୃତ ଅଛି ବୋଲି ଆପଣ ବସୁଛନ୍ତି। ତେଣୁ ଗୋଟେ ଆପଣମାନେ ହେଉଛନ୍ତି ସାଧୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଜୀବନରେ ମୁଁ ଆପଣଙ୍କ ଭଳି ଉତ୍ତମ ଶ୍ରୋତାମାନଙ୍କର ସଙ୍ଗ କରିବା ଦ୍ୱାରା ହିଁ ମୁଁ ତାଙ୍କର କୃପା ପ୍ରାପ୍ତ ହେବି। ଭାଗବତ କହୁଛନ୍ତି କେମିତି? ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି।
ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି।
ପାପି ଅଜାମିଳଙ୍କ ଦ୍ୱାର ମୁହଁରେ ସାଧୁମାନେ ପହଞ୍ଚିଗଲେ। ସାଧୁମାନେ ଏକତ୍ରିତ ହେଇ ଅଛନ୍ତି। ହଁ, ଆନନ୍ଦରେ କ'ଣ କହୁଛନ୍ତି? ଭୋକ ଲାଗୁଛି, ଆନନ୍ଦରେ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ। ଆଗକୁ କାର୍ତ୍ତିକ ମାସ ଆସୁଛି, ଆପଣ ସମସ୍ତେ ଚେଷ୍ଟା କରିବେ ଆମିଷରୁ ନିବୃତ୍ତ ହେବା ପାଇଁ ଚେଷ୍ଟା କରିବେ। ଟିକେ ସତସଙ୍ଗ ଘର ଭିତରେ କିଛି ନାହିଁ। ଆପଣ ଭାବିବେନି ଯେ ଖାଲି ପ୍ରବଚକ ଜଣେ କିଏ କେହି ଜଣେ କଥାକାର ଆସି କହିବେ ନା, ଆପଣ ଘର ଭିତରେ ଟିକେ ବସି କୀର୍ତ୍ତନ କରିବେ, ଆନନ୍ଦରେ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଭଗବାନଙ୍କର ନାମ ନେଇ ଡାକୁଛନ୍ତି, ମା ଭିକ୍ଷାଂ ଦେହି। ପାପି ଅଜାମିଳଙ୍କର ପତ୍ନୀ ଘର ଭିତରେ ଥିଲା, କେବେ ହେଲେ ଦିନ ଶୁଣି ନଥିଲା ତାଙ୍କ ଦୁଆର ମୁହଁ କୌଣସି ସାଧୁ ସନ୍ଥ ଆସିଛନ୍ତି।
କୌଣସି ଭିକ୍ଷୁକ କୋଉଦିନ ଯାଆନ୍ତି ନାହିଁ। ଆଜି ଆସିକି ତାଙ୍କ ଘର ଦୁଆର ମୁହଁରେ କେହି ଜଣେ କହୁଛନ୍ତି, ମା ଭିକ୍ଷାଂ ଦେହି। ପାପୀ ଅଜାମିଳଙ୍କ ପାଖରେ ତାଙ୍କ ପତ୍ନୀ ଥିଲେ, କୁଚରିତ୍ରର ନାରୀ। ତଥାପି ଜୀବନରେ ସେ ଚିନ୍ତା କଲେ, ମୋ ଜୀବନରେ ଅନେକ ପାପ କରିଛି, ଅନେକ ଧନ ଅର୍ଜନ କରିଛି, କିନ୍ତୁ ଜୀବନରେ ଆଜି ସୁଯୋଗ ମିଳିଗଲା। ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ସୁଯୋଗ। ଇଏ ସୁଯୋଗ ଆପଣଙ୍କୁ ଆସନ୍ତାକାଲି ନଥିବ। ଆସନ୍ତାକାଲି ଆପଣ ବସିକି ଟିଭି ଦେଖିବେ, ନହେଲେ ମୋବାଇଲ ଧରିବେ, ନହେଲେ ଆଉ କ'ଣ କରିବେ, କିନ୍ତୁ ଏ ସୁଯୋଗ ମିଳୁନି। ଏ ଜୀବନରେ ସୁଯୋଗ ସବୁବେଳେ ମିଳେ ନା। ଜୀବନରେ ଯଦି ଆସିଛି ସୁଯୋଗ, ହରାନା ବାବୁ ସେଇ ସୌଭାଗ୍ୟ। ଜୀବନରେ
ଯଦି ଆସିଛି ସୁଯୋଗ, ହରାନା ବାବୁ ସେଇ ସୌଭାଗ୍ୟ।
ସୁଯୋଗ ଛାଡ଼ିଲେ ଆସଇ ଦୁର୍ଯୋଗ।
ସୁଯୋଗ ଛାଡ଼ିଲେ ଆସଇ ଦୁର୍ଯୋଗ।